Welcome back, friends, to my Alok Tech YouTube channel. NPS ବା ପ୍ରାନ୍ କିଟ୍ ପାଇସାରିଲା ପରେ ଆପଣମାନେ ନିଜର ଟ୍ରାଞ୍ଜାକ୍ସନ୍ ଷ୍ଟେଟମେଣ୍ଟ ବା ବାଲାନ୍ସ ମୋବାଇଲରେ ଦେଖି ଜାଣିପାରିବେ। ତ ଆସନ୍ତୁ, ଆଜିର ଏହି ଭିଡ଼ିଓରେ କେମିତି ସ୍ମାର୍ଟଫୋନ୍ ବ୍ୟବହାର କରି ନିଜର NPS balance ବା ଟ୍ରାଞ୍ଜାକ୍ସନ୍ ଷ୍ଟେଟମେଣ୍ଟ ଦେଖିପାରିବେ, ସେହି ବିଷୟରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସମସ୍ତ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ସବୁଠୁ ପ୍ରଥମେ ପାଇପାରିବେ। ପ୍ରଥମେ କୌଣସି ବ୍ରାଉଜରକୁ ଓପନ୍ କରି ସର୍ଚ୍ଚ ବାର୍ରେ CRA NSDL type କରି ସର୍ଚ୍ଚ କରନ୍ତୁ। ତାପରେ ଏହିପରି ଏକ ପେଜ୍ ଓପନ୍ ହୋଇଯିବ। ଏଇଠି ଆପଣ cransdl.com ଯେଉଁ ଲେଖା ହୋଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖିବେ ଏହିପରି ଏକ ଇଣ୍ଟରଫେସ୍ ଶୋ କରିବ। ଏଇଠି ଦେଖନ୍ତୁ, ସବସ୍କ୍ରାଇବର ତଳେ ଯେଉଁ user ID, password, enter captcha ଅଛି, ତାକୁ ଫିଲ୍ଅପ୍ କରି ସବମିଟ୍ ଉପରେ କ୍ଲିକ୍ କରିବାକୁ ହେବ। ୟୁଜର୍ ID ହେଉଛି ଆପଣଙ୍କର 12 ଅଙ୍କ ବିଶିଷ୍ଟ ପ୍ରାନ୍ ଆକାଉଣ୍ଟ ନମ୍ବର। ତାପରେ ପାସୱାର୍ଡ଼ ଯଦି ଆଗରୁ କ୍ରିଏଟ୍ କରିନଥିବେ, ତାହେଲେ ଆଇପିନ୍ ଫର୍ eNPS ଉପରେ କ୍ଲିକ୍ କରନ୍ତୁ। କିଛି ସମୟ ପରେ ଏହିପରି ଏକ ପେଜ୍ ଓପନ୍ ହୋଇଯିବ। ଏଇଠି ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। ତା ତଳକୁ ଏଇଠି ପ୍ରାନ୍ର ସାଇଡ଼୍ ବକ୍ସରେ ପ୍ରାନ୍ ଆକାଉଣ୍ଟ ନମ୍ବର ଲେଖିଦିଅନ୍ତୁ। ତା ତଳକୁ ଡେଟ୍ ଅଫ୍ ବାର୍ଥରେ ପ୍ରାନ୍ କିଟ୍ରେ ଥିବା ଡେଟ୍ ଅଫ୍ ବାର୍ଥକୁ ଭରିଦିଅନ୍ତୁ। ରିସିଭ୍ OTP ଭାୟାକୁ ଆପଣ SMS ବା ଇମେଲକୁ ସିଲେକ୍ଟ କରି ଭାୟା SMS ବା ମେଲ୍ ମାଧ୍ୟମରେ OTP ପାଇପାରିବେ। ତାପରେ ଏଇଠି ଆପଣଙ୍କ ହିସାବରେ ଗୋଟିଏ ମିନିମମ୍ 8 ଅଙ୍କ ବିଶିଷ୍ଟ ପାସୱାର୍ଡ଼ଟିଏ ବନାନ୍ତୁ। ଗୋଟେ ଜିନିଷ ଧ୍ୟାନ ଦେବେ, ପାସୱାର୍ଡ଼ ବନେଇବା ସମୟରେ ଇଂରାଜୀର ବୋଥ୍ କ୍ୟାପିଟାଲ ଲେଟର୍ ଆଉ ସ୍ମଲ୍ ଲେଟର୍ ଆଉ କିଛି ସଂଖ୍ୟାର ବ୍ୟବହାର କରିବେ। ତାପରେ କ୍ୟାପଚାକୁ ଫିଲ୍ଅପ୍ କରି ସବମିଟ୍ କରିଦିଅନ୍ତୁ। ତାହାପରେ ଏହିପରି ଏକ ଇଣ୍ଟରଫେସ୍ ଶୋ କରିବ। ଏଇଠି ଆପଣଙ୍କ ମୋବାଇଲରେ ଯେଉଁ OTP ଆସିଥିବ, ତାକୁ ଟାଇପ୍ କରି ସବମିଟ୍ କରିଦିଅନ୍ତୁ। ତାପରେ ଆପଣଙ୍କର ପାସୱାର୍ଡ଼ କ୍ରିଏଟ୍ ହୋଇଯିବ। ପାସୱାର୍ଡ଼ କ୍ରିଏଟ୍ ହୋଇସାରିଲା ପରେ ସବସ୍କ୍ରାଇବ୍ ଅପସନ୍କୁ ଯାଇ user ID, password, captcha fill up କରି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏହିପରି ଏକ ଇଣ୍ଟରଫେସ୍ ମୋବାଇଲ ସ୍କ୍ରିନ୍ ଉପରେ ଶୋ କରିବ। ଏଥିରେ ବହୁତ ଗୁଡ଼ିଏ ଅପସନ୍ ଅଛି, ଯେମିତିକି transact online, investment summary, demographic changes, grievance, views, exit from NPS, password management. ତ ଆମକୁ ଆମର ଟ୍ରାଞ୍ଜାକ୍ସନ୍ ଷ୍ଟେଟମେଣ୍ଟ ଏବଂ ବାଲାନ୍ସ ଜାଣିବାର ଅଛି, ତ ଆମେ ଇନଭେଷ୍ଟମେଣ୍ଟ ସମାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ତିନିଟି ଅପସନ୍ ଦେଖାଯିବ। ଆମକୁ ଟ୍ରାଞ୍ଜାକ୍ସନ୍ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। କିଛି ସମୟ ଲୋଡ଼୍ ନେବ। ଲୋଡ଼୍ ନେଲା ପରେ ପେଜ୍ଟି ପୁରା ଓପନ୍ ହେଇଯିବ। ତାପରେ ଏଇଠି ଆପଣଙ୍କୁ ଫାଇନାନ୍ସିଆଲ ଇୟର୍ ଚୁଜ୍ କରିବାକୁ ପଡ଼ିବ, କେଉଁ ଇୟର୍ ଆପଣ ଷ୍ଟେଟମେଣ୍ଟ ଜାଣିବାକୁ ଚାହୁଁଛନ୍ତି। ମୁଁ ଯେହେତୁ 2020-21ର ଷ୍ଟେଟମେଣ୍ଟ ଜାଣିବାକୁ ଚାହୁଁଛି, 2020-21କୁ ସିଲେକ୍ଟ କରିବି। ତାପରେ କ୍ୱାର୍ଟରରେ ଆପଣ ଯେଉଁ କ୍ୱାର୍ଟରର ଷ୍ଟେଟମେଣ୍ଟ ଜାଣିବାକୁ ଚାହୁଁଛନ୍ତି, ସେଇ କ୍ୱାର୍ଟରର ଷ୍ଟେଟମେଣ୍ଟ ଜାଣିପାରିବେ। ମୁଁ ସମସ୍ତ କ୍ୱାର୍ଟରର ଜାଣିବାକୁ ଚାହୁଁଛି, ସେଥିପାଇଁ ଅଲ୍କୁ ସିଲେକ୍ଟ କରୁଛି। ତାପରେ ଟାୟାର 1, ଟାୟାର ଟାଇପ୍ରେ ମୋର ଦେଖନ୍ତୁ, ଯେହେତୁ ଟାୟାର 1 ଆକାଉଣ୍ଟ, ସେଥିପାଇଁ ମୁଁ ଟାୟାର 1କୁ ସିଲେକ୍ଟ କରୁଛି। ତାପରେ ଜେନେରେଟ୍ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିବି। ତାପରେ ପେଜ୍ଟି ପୁରାପୁରି ଲୋଡ଼୍ ହେଇଯାଇଛି। ଦେଖନ୍ତୁ, ଏଇଠି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ, ଯେମିତିକି PRAN account number, Name, address, mobile number, mail ID, DDO name, nominee name etcetera ଦେଖିବାକୁ ମିଳିଯିବ। ଟିକେ ତଳକୁ ଆମେ ସ୍କ୍ରୋଲ୍ କଲେ ଆପଣ କେଉଁ ସ୍କିମ୍ରେ କେତେ ପରସେଣ୍ଟ ଇନଭେଷ୍ଟମେଣ୍ଟ କରୁଛନ୍ତି ଜାଣିପାରିବେ। ଦେଖନ୍ତୁ, ମୋର ସ୍କିମ୍ 1 SBI fund scheme ରେ ମୋର ଅଛି 38.50%। ସ୍କିମ୍ 2ରେ ମୋର ଅଛି UTI Retirement Solution Pension Fund Scheme, ଏଥିରେ ଅଛି ମୋର 32%। ତାରପରେ scheme 3 LIC Pension Fund Scheme, state ଗଭର୍ଣ୍ଣମେଣ୍ଟର, ଏଥିରେ ଅଛି ମୋର 29.50%। ତାପରେ ଆଉ ଟିକେ ତଳକୁ ସ୍କ୍ରୋଲ୍ କଲେ ଦେଖନ୍ତୁ, ଏଠି ଆସିଗଲା ଇନଭେଷ୍ଟମେଣ୍ଟ ସମାରି। ଏଇ ଇନଭେଷ୍ଟମେଣ୍ଟ ସମାରିରେ ଆପଣ ସେହି ବର୍ଷର ଟୋଟାଲ ଇନଭେଷ୍ଟମେଣ୍ଟ ଆଉ ନମ୍ବର ଅଫ୍ କଣ୍ଟ୍ରିବ୍ୟୁସନ୍ ଆଉ ବର୍ତ୍ତମାନ ଯାଏ ଯାହା ଇଣ୍ଟରେଷ୍ଟ ମନି ଗେନ୍ ବା ଲସ୍ କରିଛନ୍ତି, ତାହା ଜାଣିପାରିବେ। ଆଉ ଟିକେ ତଳକୁ ସ୍କ୍ରୋଲ୍ କରିବା। ଏଠି ଦେଖନ୍ତୁ, contribution details, contribution oblique redemption details ଅଛି। ଏଇଠି ଆପଣ ମନ୍ଥ ୱାଇଜ୍ କେତେ କଣ୍ଟ୍ରିବ୍ୟୁସନ୍ କରିଛନ୍ତି ତାହା ଜାଣିପାରିବେ। ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ୍ କେତେ, ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ୍ କେତେ, ଏଠି ଦେଖିଲେ ଆପଣ ଜାଣିପାରିବେ। ତାପରେ ପୁରା ଉପରକୁ ସ୍କ୍ରୋଲ୍ କରିକି ନିଅନ୍ତୁ। ପୁଣି ଥରେ ଇନଭେଷ୍ଟମେଣ୍ଟ ସମାରି ଉପରେ କ୍ଲିକ୍ କରନ୍ତୁ। ତାପରେ ହୋଲ୍ଡିଂ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିବା। ହୋଲ୍ଡିଂ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କଲେ ଆମେ ପ୍ରାନ୍ ଖୋଲିବା ଦିନଠାରୁ ବର୍ତ୍ତମାନ ଯାଏ ଟୋଟାଲ ଭ୍ୟାଲୁ ଦେଖିପାରିବା। ଏଇଠି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଟୋଟାଲ ଶୋ କରିଯିବ। Account number, bank name, branch name ମଧ୍ୟ ଠିକ୍ ଅଛି କି ନାହିଁ ଏଇଠି ଦେଖିଲେ ଆପଣମାନେ ଜାଣିପାରିବେ। ତାପରେ ଟିକେ ତଳକୁ ସ୍କ୍ରୋଲ୍ କରିବା। ଏଇଠି ଦେଖନ୍ତୁ ଅଛି account summary for current scheme। ଆଉ ଏଇଠି ଆପଣଙ୍କର ପ୍ରାନ୍ ଆକାଉଣ୍ଟରେ ଟୋଟାଲ କେତେ ଟଙ୍କା ବର୍ତ୍ତମାନ ଯାଏ ଅଛି ତାହା ଦେଖିଲେ ଜାଣିପାରିବେ। ଏଇଠି ଯେଉଁ ଲେଖା ହେଇଛି ଦେଖନ୍ତୁ, ଟୋଟାଲ ଭ୍ୟାଲୁ ଅଫ୍ ସ୍କିମ୍, ଏଇଠି ଯେତିକି ଆପଣଙ୍କର ଥିବ ସେଇଟା ହେଉଛି ଆପଣଙ୍କର ପ୍ରାନ୍ ଆକାଉଣ୍ଟର ଟୋଟାଲ ଭ୍ୟାଲୁ ବା ଟୋଟାଲ ମନି। ତ ଏହିପରି ଭାବରେ ନିଜ ମୋବାଇଲରେ ଆପଣମାନେ ପ୍ରାନ୍ର ଟୋଟାଲ ଭ୍ୟାଲୁ ବା ଟୋଟାଲ ମନି ଆପଣ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ରହୁଛି, ଧନ୍ୟବାଦ।